ପୁଲିସ କବ୍ଜାରେ ଧରାପଡ଼ିଛି ଲେଡି ବ୍ଲାକମେଲର ଏବଂ ଏ ଲେଡି ବ୍ଲାକମେଲରର ଯେଉଁ ସିଣ୍ଡିକେଟ୍ ଆପଣ ଦେଖ, କ୍ରାଇମ୍ ସିଣ୍ଡିକେଟ୍ ବି ସମ୍ପୂର୍ଣ୍ଣ ନିଆରା ଏବଂ ଭିନ୍ନ ଧରଣର। କ'ଣ ନା ଏ ପ୍ରଥମେ ବନ୍ଧୁତା ସ୍ଥାପନ କରିବେ ଏବଂ ତାପରେ ସମ୍ପର୍କ ଯୋଡ଼ିବେ ଏବଂ ଶେଷରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ନେଇ ଆପଣଙ୍କୁ ବ୍ଲାକମେଲିଂ କରିବେ। ଆଉ ତାର ବ୍ଲାକମେଲିଂର ଜାଲରେ ଛୋଟ ନୁହେଁ କି ବଡ଼ ନୁହେଁ, ନାମୀ ଦାମୀ ଲୋକଙ୍କୁ ସେ ଟାର୍ଗେଟ କରିବେ, ଯେ ଯେଉଁଥିରେ ବିଲ୍ଡର ବି ରହିପାରନ୍ତି, ଯେଉଁଥିରେ ପ୍ରଯୋଜକ ବି ରହିପାରନ୍ତି ଏବଂ ଯେଉଁଥିରେ ଆପଣ ଦେଖିବେ ଯେଉଁଥିରେ କିଛି ଖାକି ବର୍ଦ୍ଦିର ଲୋକ ବି ଅଛନ୍ତି ଏବଂ ରାଜନେତା ବି ଅଛନ୍ତି। ଆପଣ ଦେଖିବା ପାଇଁ ଚାହୁଁଛୁ, ଏ ହେଉଛି ସେଇ ଘର, ଆଲିସାନ ବଙ୍ଗଲା ଏବଂ ଏ ଆଲିସାନ ବଙ୍ଗଲାରେ ଏଇଠି ହିଁ ସେ ରହନ୍ତି ଏବଂ ଏଇ ଘରେ କୁଆଡ଼େ ଫିଲ୍ମ ସୁଟିଂ ହୁଏ। କୁହାଯାଏ ଫିଲ୍ମ, ଏଠି ଫିଲ୍ମ ଏବଂ ସିରିଏଲ ସୁଟିଂ ହୁଏ। ଏବଂ ଘର ଭିତରର ଆପଣ ଯଦି ଡିଜାଇନ ଦେଖିବେ, ଆପଣ ବି ଆଖି ଖସିଯିବ। କଥା ହେଉଛି, ଏ ଅର୍ଚ୍ଚନା ନାଗ କୋଉଠୁ ଆଣିଲେ ଏତେ ଟଙ୍କା? ଏ ଅର୍ଚ୍ଚନା ନାଗ ଏତେ ଟଙ୍କା କୋଉ ଉପାୟରେ ଅର୍ଜନ କରିଥିଲେ? ତେଣୁ ସେଇଟା ଗୋଟେ ଚର୍ଚ୍ଚା। କାରଣ ଏ ଟଙ୍କା, ଯୋଉ ଟଙ୍କା ସେ ମାନେ ନିଜେ ରଖିଥିଲେ, ସେ ଟଙ୍କା ହେଉଛି ବ୍ଲାକମେଲିଂର ଟଙ୍କା, ସେ ଟଙ୍କା ହେଉଛି କଳା ଟଙ୍କା ଏବଂ ଆକୁ ସିଏ ବ୍ଲାକମେଲିଂ ଆକାରରେ ବ୍ୟବହାର କରିକି ଅର୍ଜନ କରିଥିଲେ। ତେଣୁ କଥା ହେଉଛି, ଆର ଶିକାର କେମିତି ସିଏ ଶିକାର ଖୋଜେ ଏବଂ କେମିତି ଶିକାର ଠାରୁ ଏ ଟଙ୍କା ସେ ଆଦାୟ କରେ। ଆପଣ ଦେଖୁଛନ୍ତି ତାର ଏଇ ଯୋଉ ଘର ଦେଖୁଛନ୍ତି, ମର୍ସିଡିଜ ଗାଡ଼ି ହଉ ବା ନାମୀ ଦାମୀ ଗାଡ଼ି ହଉ ଏବଂ ବାଇକ୍ ହଉ ଏବଂ ଘରର ଆଲିସାନ ଘର ହଉ, ଏ ସବୁତକ କୁ ବର୍ତ୍ତମାନ ସ୍କାନରରେ ରଖିଛି ପୁଲିସର ସ୍କାନରରେ। ଯାହା ପୁଲିସ ସୂତ୍ରରୁ ସୂଚନା ମିଳିଛି, ଅର୍ଚ୍ଚନା ନାଗକୁ ଗତକାଲି ପୁଲିସ ଫରୱାର୍ଡ କରିଛି। ତା ବିରୁଦ୍ଧରେ କୁଆଡ଼େ ଅଭିଯୋଗ ରଖିଛି କି ସେ ବ୍ଲାକମେଲିଂ କରନ୍ତି ଏବଂ ବ୍ଲାକମେଲିଂରେ ସେ ଏଇ ଯୋଉ ଏସବୁ କଳା ଟଙ୍କା ଅର୍ଜନ କରିଛନ୍ତି। ଏବଂ ତାର ବ୍ଲାକମେଲିଂରେ ଅଛନ୍ତି କୋଉମାନେ ନା ପ୍ରଯୋଜକ ଅଛନ୍ତି, ବିଲ୍ଡର ଅଛନ୍ତି, ଖାକି ବର୍ଦ୍ଦିର କିଛି ଲୋକ ଅଛନ୍ତି, ଏପରିକି ରାଜନେତାଙ୍କୁ ମଧ୍ୟ ସେ ବ୍ଲାକମେଲିଂ କରେ। ନିକଟରେ ଖଣ୍ଡଗିରି ପୋଲିସ ପାଖରେ ଗୋଟେ ଅଭିଯୋଗ ହେଇଥିଲା କି ଜଣେ ରାଜନେତାଙ୍କୁ କୁଆଡ଼େ ସେ ବ୍ଲାକମେଲିଂ କରୁଥିଲେ ଏବଂ ସେଇ ବ୍ଲାକମେଲିଂ କରିବା ସେତେବେଳେ ପୋଲିସ ତାଙ୍କୁ ଡକେଇଥିଲା ଥାନାକୁ, ଅଥଚ ସିଏ ଆଉ 161 ବା କୋର୍ଟ ଥାନାରେ କିମ୍ବା କୋର୍ଟରେ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ରାଜି ହେଇନଥିଲେ। ପରେ ଆଉ ଜଣଙ୍କୁ ସେ ଟାର୍ଗେଟ କରିଥିଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସିଏ ତାଙ୍କର ଯୋଉ ଟେକ୍ନିକ, ଯୋଉଟା କି ବ୍ଲାକମେଲିଂ କରିକି ଟଙ୍କା ରୋଜଗାର କରିବାର ଯୋଉ, ତାକୁ ହିଁ ଆୟୁଧ କରିକି ଏ କଳା ଟଙ୍କା ସେ ଅର୍ଜନ କରିଥିଲେ। କୁହାଯାଉଛି କୁଆଡ଼େ ସିଏ ଉଚ୍ଚ ଶିକ୍ଷିତ ବୋଲି କୁହାଯାଉଛି। କ'ଣ ନା ସିଏ କୁଆଡ଼େ ମାନେ ଆଇନର ପାଠ ପଢ଼ିଛନ୍ତି। ତେଣୁ ଆଇନର ପାଠ ପଢ଼ିକି କେମିତି ଆଇନକୁ ବ୍ୟବହାର କରୁଥିଲେ ଏବଂ ତାକୁ କଳା ଟଙ୍କାରେ କେମିତି ତାକୁ କନଭର୍ଟ କରୁଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ତାଙ୍କର ବିଲ୍ଡିଂ। ଅର୍ଚ୍ଚନା ନାଗ ଯାହାଙ୍କର ସ୍ୱାମୀ ହେଉଛନ୍ତି, ତାଙ୍କୁ ମଧ୍ୟ ସିଏ ବି ମଧ୍ୟ ସ୍କାନର ରଖିଛନ୍ତି, କିନ୍ତୁ ପୁଲିସ ଅର୍ଚ୍ଚନା ନାଗକୁ ଫରୱାର୍ଡ କରିଛି। ଏବଂ ଏଇ ଘରେ ଘର ଭିତର, ଏଇ ଘରର ଭିତର ଆପଣ ଦେଖିବେ ପୁରା ସୁସଜ୍ଜିତ ହେଇଛି। ଘରର ଭିତର ପୁରା ସୁସଜ୍ଜିତ ହେଇଛି ଏବଂ ଟଙ୍କା ଆପଣ ଦେଖିବେ, କଥା କହୁଛି ଏ ଟଙ୍କା କୋଉଠୁ ଆଣୁଥିଲା? ବ୍ଲାକମେଲିଂରୁ ହିଁ ଏ ଟଙ୍କା ଅର୍ଜନ ହେଉଥିଲା ବୋଲି କୁହାଯାଉଛି। ଏବଂ ପୁଲିସ ଆପଣ ଦେଖିବେ, ଏ ଘଟଣାରେ ନା ପୁଲିସ ତରଫରୁ କୌଣସି ପ୍ରକାର କନଫର୍ମେସନ କରାଯାଉଛି, କରାଯାଉ ନାହିଁ। କାହିଁକି ନା ଯଦିଓ ଫରୱାର୍ଡିଂ କରାଯାଇଛି, କିନ୍ତୁ ପୁଲିସ କନଫର୍ମ କରୁନାହିଁ କେଉଁ କାରଣ ପାଇଁ ଫରୱାର୍ଡ କରାଯାଇଛି ଏବଂ ଏଭଳି ଜଣେ ମହିଳାଙ୍କୁ ଫରୱାର୍ଡ କରାଯାଇଛି ନା ନାହିଁ କନଫର୍ମ କରୁନି। ଅଥଚ ଜଣେ ଲେଡି ବ୍ଲାକମେଲର ଏବଂ ଜଣେ ଛଦ୍ମବେଶୀ ମହିଳା ଯିଏକି ଯାହାର କାମ ହେଉଛି ବ୍ଲାକମେଲିଂ କରିବ, ଟଙ୍କା ଆଦାୟ କରିବ ଏବଂ ତାର ବ୍ଲାକମେଲିଂର ଜାଲରେ ବିଭିନ୍ନ ଲୋକଙ୍କୁ ଫସେଇବ ଏବଂ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସେ ଫସେଇବ ଏବଂ ତାଙ୍କଠୁ ଟଙ୍କା ଆଦାୟ କରିବ। ନିକଟରେ ଅନେକ ଏମିତି ଅଭିଯୋଗ ଆସିଥିଲା, ଖଣ୍ଡଗିରି ଥାନା ହେଉ ଏବଂ ଆପଣ ନିକଟରେ ଜାଣିଥିବେ ନୂଆପଲ୍ଲୀ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। କଥା ହେଉଛି, ତାଙ୍କର ଜଣେ ସ୍ୱାମୀ ଯିଏ ଜଗବନ୍ଧୁ ଚାନ୍ଦ ଯିଏ, ସିଏ ବି ସ୍କାନର ରଖିଛନ୍ତି। କାରଣ ଇଏ ଏମିତି ଏଇ ଯୋଉ ଅର୍ଚ୍ଚନା ନାଗ, ସିଏ ଏମିତି କେମିତି ବଡ଼ ବଡ଼ିଆ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ, କେମିତି ସେ ନିଜର ମାୟା ଜାଲରେ ତାଙ୍କୁ ଛନ୍ଦି ଏ ମାୟାବିନୀ ଜଣକ କେମିତି ଟଙ୍କା ଆଦାୟ କରୁଥିଲେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏଇ ଯୋଉ ବ୍ଲାକମେଲର ଲେଡି ଯିଏ, ଇଏ କୁଆଡ଼େ ବିଭିନ୍ନ ଲୋକଙ୍କୁ ସୋସିଆଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଁ ଆବେଦନକୁ ପଠାନ୍ତି ଏବଂ ଏଇ ଫ୍ରେଣ୍ଡ ରିକ୍ୱେଷ୍ଟ ମାଧ୍ୟମରେ ଯିଏ ତାଙ୍କ ସଂସ୍ପର୍ଶରେ ଆସିଲେ, ସେମାନେ କୁଆଡ଼େ ତାପରେ ତାଙ୍କ ସହିତ ତାଙ୍କୁ ସେ ଜାଲରେ ଫସାନ୍ତି। ତେଣୁ ପ୍ରଥମ ଅନ୍ତରଙ୍ଗତା ସୃଷ୍ଟି କରାଯାଏ ଏବଂ ତାପରେ ଠକେଇ କରାଯାଏ ଯୋଜନାବଦ୍ଧ ଭାବରେ ଏବଂ ତାଙ୍କଠୁ ଟଙ୍କା ଆଦାୟ କରାଯାଏ। ତେଣୁ କୋଉଠି ନା କୋଉଠି ପୁଲିସ ବର୍ତ୍ତମାନ ଦେଖୁଛି କି ଆଙ୍କର ଯେଉଁ ସିଣ୍ଡିକେଟ୍ରେ ଆଉ କେଉଁମାନେ ଅଛନ୍ତି, ଆଉ କେଉଁ କ୍ରିମିନାଲ ବା ଆଉ କାହାର ହାତ ରଖିଛି। କାରଣ ଜଣେ ମହିଳା ବା ଜଣେ ମାୟାବିନୀ ଲେଡି ଯାହାର କାମ ହେଉଛି ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବା, ସେ ଏକୁଟିଆ କେତେ ସେମିତି ସମ୍ଭବ ହେଉଥିଲା? ତେଣୁ ତାଙ୍କ ସ୍ୱାମୀକୁ ଜଗବନ୍ଧୁ ଚାନ୍ଦ ଯିଏ, ତାଙ୍କୁ ମଧ୍ୟ ସ୍କାନରରେ ରଖାଯାଇଛି ଏବଂ ପୁଲିସ ବର୍ତ୍ତମାନ ତାଙ୍କର ଯେଉଁ ଇକୋନୋମିକ୍ ପାର୍ଟକୁ ନେଇକି ଅଧିକ ଅନୁସନ୍ଧାନ କରିବ। ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁଠୁ ଇନଭେଷ୍ଟ କରିଛନ୍ତି, କେତେଟା ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ହେଇଛି, କ'ଣ କ'ଣ ପ୍ରପର୍ଟି ରଖିଛି, କେଉଁ କେଉଁ ଉପାୟରେ ଆଣିଛନ୍ତି, ଅର୍ଜନ କରିଛନ୍ତି, ତାଙ୍କର ନିଜସ୍ୱ ଇନକମ୍ କ'ଣ। କୁହାଯାଉଛି ଏ ବ୍ଲାକମେଲିଂ ଟଙ୍କାରେ ହିଁ ଏଗୁଡ଼ା ସବୁ କରିଛନ୍ତି। କେବେଠୁ ସେ ବ୍ଲାକମେଲିଂରେ ଏଣ୍ଟ୍ରି କଲେ ଏବଂ ଏ ବ୍ଲାକମେଲିଂ କରିକି କେମିତି କିଏ ତାଙ୍କୁ ସହଯୋଗ କରି ଆସୁଥିଲେ, ଅନ୍ୟ କେଉଁମାନେ, ଏବଂ ଟଙ୍କା କାହା କାହା ପାଖକୁ ଯାଉଥିଲା, ଏ ସବୁ ଜିନିଷ ବର୍ତ୍ତମାନ ସ୍କାନରରେ ଅଛି। କିନ୍ତୁ ପୋଲିସ ମାନିବାକୁ ନାରାଜ ବା ପୋଲିସ ମୁହଁ ଖୋଲିବାକୁ ନାରାଜ କି ଏଭଳି ଜଣେ ମହିଳାଙ୍କୁ ସେମାନେ କୋର୍ଟ ଫରୱାର୍ଡ କରିଛନ୍ତି। ଗତକାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଅତି ଚତୁରତାର ସହିତ ଫରୱାର୍ଡ କରାଯାଇଛି, ଯେମିତି କେହି ଜାଣିପାରିବେ ନାହିଁ। ଏବଂ ଆଉ ଗୋଟେ ସେକେଣ୍ଡ ଦ୍ୱିତୀୟ କଥା ହେଲା, ଏ କଥାଟା ଯେମିତି ସାମ୍ନାକୁ ଆସି ନପାରିବ କି ଜଣେ ଲେଡି ବ୍ଲାକମେଲର ବା ମାୟାବିନୀର ଜାଲରେ କେମିତି ରାଜନେତାଠୁ ଆରମ୍ଭ କରି, ଖାକି ବର୍ଦ୍ଦିଠୁ ଆରମ୍ଭ କରି, ବିଲ୍ଡରଠୁ ଆରମ୍ଭ କରି ପ୍ରଯୋଜକ ପର୍ଯ୍ୟନ୍ତ କେମିତି ଛନ୍ଦି ହେଇଥିଲେ।